ପିଲାମାନେ, ତମେମାନେ ପନିପରିବା ଖାଅ? କଣ କଣ ପନିପରିବା ଖାଅ? ତମେମାନେ ପନିପରିବା ଖାଅ? ତାହେଲେ ଏଇ ପରିବାର ନାଁ କଣ କହିପାରିବ? ବାଇଗଣ କୋଉଟା? ଜଣେ କହିବ। ଆଉ ଏଇ ପରିବାର ନାଁ କଣ? ଶିମ୍ବ। ଆଉ ଏଇ ପରିବାର ନାମ? ବିଟ୍। ଏଇ ପରିବାର ନାମ? ବିଲାତି। ଏଇ ପରିବାର ନାମ କଣ? ତମେ ଏଇ ପିଆଜ ଡେଲି ଖାଉଛ? ଏଇ ବାଇଗଣ ଡେଲି ଖାଉଛ ତ? ଆଉ କାହାକୁ ବିଲାତି ଖାଇବାକୁ ଭଲ ଲାଗେ? ହାତ ଟେକିଲ। ଏଇ ବିଲାତିର ରଙ୍ଗ କେମିତି କହିଲ? ଏଇ ପରିବାର ନାଁ କଣ? ଏଇ ପରିବାର ନାଁ କଣ? ଶିମ୍ବ। ଏଇ ପରିବାର ନାମ? ଶିମ୍ବ। ତାହେଲେ ଆମ ପାଖରେ ଆଜି କେତେ ପ୍ରକାର ପରିବା ଅଛି? ଛଅ ପ୍ରକାର ପରିବା। ଏଇଟା ଆଳୁ, ବିଲାତି, ପିଆଜ, ବିଟ୍, ଶିମ୍ବ ଆଉ ବାଇଗଣ। ଯାହାକୁ କହିବି ସେ ପରିବା ଚିହ୍ନେଇବ, ହେଲା? ବୁଝିହେଲା? ତମେ ଚିହ୍ନେଇବ। ବାଇଗଣ କୋଉଟା କୁହ, ଧରିକି କୁହ। ଜଣେ କହିବ, ଜଣେ ଜଣେ, ସମସ୍ତଙ୍କୁ ନୁହଁ, ଜଣକୁ କହିବି। ଧରିକି କୁହ, ଧରିକି। ହଁ, ଏଇଟା ବାଇଗଣ। ଆଉ ଏଇଟା କଣ? ଜଣକୁ କହିବି, ସେ କହିବ, ହେଲା? ତମେ କହିବ, ଆଳୁ କୋଉଟା ଚିହ୍ନ? ଜଣେ କୁହ। ତମେ କହିବ, କହିପାରିବ? ପିଆଜ କୋଉଟା? କେହି କହିବନି, ସିଏ କହିବ।
ଲାଗୁଛନ୍ତି।
ଲାଗୁନି କେହି? କୁହ, ଏଇ ପରିବାର ନାଁ କଣ? ବିଟ୍। ତମେ କହିଲ, ଶିମ୍ବ କୋଉଟା? ଜଣେ କୁହ, ଜଣେ କହିବ, ହେଲା? ତମେ କୁହ, ଆଳୁ କୋଉଟା କହିଲ? Very good. ତମେ କହିବ, ଜଣେ ସିଏ କହିବ, ମୁଁ ଯାହାକୁ କହିବି ସେ କହିବ, ହେଲା? ତମେ କୁହ, ବିଲାତି କୋଉଟା କହିଲ? ବାଇଗଣ କୋଉଟା କୁହ ତମେ। ଜଣେ କୁହ, ମୁଁ ଯାହାକୁ କହିବି ସେ କହିବ, ହେଲା?